ସମଲେଇ, ଜୟ ମା ମହାଲକ୍ଷ୍ମୀ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସେ ଟିକେ ଯୋଡ଼ିକି ଥାଉନ୍, ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେଉଥିବେ, ନିଜର ବନ୍ଧୁବାନ୍ଧବ ସାଙ୍ଗସାଥି ଟିକେ ସେୟାର କରିଦେଉଥିବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ନାସ୍ତା ତ ଆମର ସରିଗଲାନ, ଆଉ ଏମାନେ ମେଡ଼ିସିନ ଖାଇବେ ବୋଲିକିରି ଇହାଦିନ ବନେଇଦେଲି ପରଟା ଆଉ କାବୁଲି ଚନା ଆଲୁ ତରକାରୀ। ତ ଏମାନେ ଖାଇସାରିଲେ, ଆଉ ବାପା ହେଟା ତାଙ୍କର ଅଞ୍ଚା ଅଞ୍ଚି କରିକିରି ଗୁଡ଼ାଖୁ ଟିକେ କରୁଛନ୍। କାଣା କରମି କାଣା କରମି ବୋଲି ଏତ୍କି ବେଲୁ, ଆଉ ଏତ୍କି ବେଲୁ ରନ୍ଧାବଢ଼ା ଟିକେ ଭଲ୍ ନାଇଁ ଲାଗେ। ତ ମୁଇଁ ନେଇକେ ମୁଗ ଡାଲି ଟିକେ ଫେର୍ ବି ହେଇଗଲାନ, ଏମାନଙ୍କର ତରକାରୀ ଆଉ ପରଟା ହେଇଗଲା। ଶୀତ କଲା ହୋ, ଯା ଜଲ୍ଦି ଗରମ ପାଣି କରିଦେମି, ଗାଧେଇ ଦେବ ଟିକେ, ଆଉ ଟିକେ ଯିବା। ହଉ ଠିକ୍ ଅଛି। ସତ୍ କହେମି ବେଲେ ନିକେଁ ପାଏନ୍ ତ ଯାଏନି ଆମର୍ ଘରର୍ କାହାରି ଦିହେଁ ବି ନେଇ। ତ ଏ ତାଙ୍କୁ ବି ହେଟା କହୁଥିଲି ଯେ ଗରମ ପାନି ଟିକେ କରିଦେମି ବୋଲିକିରି, ଆଉ ଏମିତି ହିଁ ନିକେଁ ତାର୍ ଦିହେଁ ତାଙ୍କର୍ ଦିହେଁ ପୁରା ମାନେ ସେଦିନ ଯେନ୍ ପାଣି ପୁରା ଏକଦମ୍ ମୁଡ଼୍ କାନ୍ ଛଡ଼େଇକି ରୋଜ ରୋଜ ଗାଧେଇ ଦେଲେ ତା ପିଠି କାଟିଲା, ତ ହେଥିର୍ଲାଗି ଡରେ। ଆଉ ଆଜ୍ ଫେର୍ ଗୁରୁବାର ବେଲେ ହେଥିର୍ଲାଗି ଗରମ କରିଦେମି ପାଏନ୍ ଟିକେ, ହେଲେ ଗୋଡ଼ ହାତ ଧୋଇବ କହୁଛେଁ। ଖରା ନିକେ ଆମର୍ ଇନ୍କେ ପହେଲା ପାଏସି। ଓହୋ, ଖରା ଟିକେ ବାଜିଲା, କାହିଁ କାନ୍ଥି ତରାକେ ଆଇଲେ ଯାଇକି ପାଉଛେ। କାମ ଦାମ ଇହାଚିନି ମୋର୍ ବିଶେଷ କିଛି ନାଇଁନ, ତ ମୁଇଁ ଏଇଟା ଚୁପଚାପ ଠିଆ ହେଇଛେଁ, ଖରାର ଏନ୍ଜୟ କରୁଛେଁ। ଗୁରୁବାର ଦିନ ଯେ ମୋର୍ ଛୁଆ ନାଇଁନ, ଭଲ୍ ନାଇଁ ଲାଗ୍ବାର୍। କାଁ କର୍ମା, କାମ ପଡ଼ିଛେ ବୋଲି ଯାଇଛେ। ବାକି ହଁ, ମୋର୍ ଛୁଆ ପହଞ୍ଚିଗଲା ବିହାଘରେ, ଯେନ୍ଟାକି ଦେଖୁନ୍ ଯେନ୍ଟା ଭାଗ୍ୟ ଥିସି ହେନ୍ତା ହେସି ହେନି। ଆଉ ଆମର୍ ଯିବାର୍ ଥିଲା, ଆମର୍ ଟିକେଟ୍ କ୍ୟାନସେଲ୍ ହେଲା ଦେଖୁନ୍ ରାୟପୁର ମୋର୍ ଭଞ୍ଜାର ବିହାଘର। ବାକି ଆମର୍ ପୁଅ ପହଞ୍ଚିଗଲା, ମୋର୍ ପ୍ରତୀକ ପହଞ୍ଚିଗଲା ଠିକ୍ ବେଲ୍କେ। ଆଗରୁ ଯାଇଥିଲା ନ, ଫେର୍ କିନ୍ତୁ ଏକ୍ଜାମ୍ ଲାଗି ଫେର୍ ଯିବାର୍କେ ପଡ଼ଲା ବେଲେ ଫେର୍ ପହଞ୍ଚିଗଲା। ତ କାଲି ଯାଇଥିଲା, ଆଉ ସେନ ନିକେ ଯେତ୍କି ବି ପାରିଛେ ଟିକେ ଟିକେ ସୁଟ୍ କରିଛେ। ଆଉ ଆମର୍ ଘରର୍ ମୋର୍ ଭଞ୍ଜାର ମ୍ୟାରେଜ୍ ଆଏ ଯେହେତୁ ମେମୋରି ଟିକେ ଟିକେ ରହିଯିବା, ଟିକେ ଟିକେ ଭିଡ଼ିଓ ବନାବୁ କହିଥିଲି। ତ ନିଶ୍ଚିତ ଭାବେ ଭିଡ଼ିଓ ଆନବା ମୁଇଁ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେଟା ବି ଯେତ୍କି ହେବା ନା ସେ କରିଥିବା ମୁଇଁ ନିଶ୍ଚିତ ଭାବେ ସେୟାର କରିବି। ଆମର ଚାଲିଛି ରନ୍ଧାବଢ଼ା। ରନ୍ଧାବଢ଼ା ଆଜି ପୁରା ସାଦା ସିମ୍ପଲ୍। ଭାତ ହେଇଗଲାନ, ମୁଗ ଡାଲି ହେଇଗଲାନ, ଆଉ ଫୁଲକୋବି ଆଣିଥିଲି। ତ ଇହାଦିନ ତ ପନିପରିବା ଭିତରେ ଫୁଲକୋବି ହେଇଛି ରଜା। ସବୁବେଳେ ତରକାରୀ କଲେ ବି ଭଲ ନାଇଁ ଲାଗେ, ତ ଟିକେ କଷିଦେମି ବୋଲି ଭାବିଲି ଏଇଟା ଫୁଲକୋବିକେ। ଆଉ ସାଦା ସିମ୍ପଲ୍ ପୁରା। ଆଳୁ ଗୋଟେ ନ ଦେଇଛେ, ଟମାଟୋ ଅଦା କୁରି କୁରା ଦେଇଛେ ଏଥିରେ। ଆଉ କାଣା ଦେଲି ଜୟଗୁରୁ ମସଲା ଟିକେ, ବିନା ପିଆଜ ରସୁଣ ମସଲା ଟିକେ ଦେଇକିନା ଖାଲି ଉଲୁଟ ପୁଲୁଟ କରିକିରି ବସେଇଦେମା। ଏନ୍ତା ଚାଲିଛି, ଗୁରସ୍ ବସିଛେ। ଆଉ ମୁଗ ଡାଲି ତ ମୁଗ ଡାଲି ଟିକେ ଅରୁଆ ଭାତରେ ଭଲ ହେସି ହେନି, ତ ମୁଗ ଡାଲି କରିଦେଇଛେ। ବାଇଗଣ କାଟିକି ରଖିଛେ, ଭଜା ଟିକେ କର୍ମା। ତ ଏନ୍ତା ହେଇଛେ ଚାଲିଛି ଆମର୍ ରନ୍ଧା ବଢ଼ା। ଆଜି ଗୁରୁବାରଟା ହେନ୍ତି କିଛି ମୁଇଁ ସ୍ପେଶାଲ ନାଇଁ କରବା, ପୁରା ସାଧା ସିମ୍ପଲ୍ ଯେନ୍ତା ହେଇଛେ। ନେକ୍ସଟ ପାଳି ସବୁ କର୍ମା, ଲାଷ୍ଟ ପାଳିରେ ଆମର ସବୁ ହେସି। ଆଉ ଏଇ ପାଳି ମୁଇଁ ହେନ୍ତି କିଛି ନାଇଁ କରି। ଦେଖୁନ୍, ମୁଗ ଡାଲିରେ ବାଇଗଣ ଟିକେ ଆଉ ଟମାଟୋ ଟିକେ ଦେଇଥିଲି, ଭଲ କରି ଭାଜି ଦେଇଛେଁ ଟିକେ ମୁଗ ଡାଲିକେ। ଆଉ ଇଆଡ଼େ ଦେଖୁନ୍ କୋବି ବସେଇଛେଁ। କଷି କଷିକିରି ଏନ୍ତାକି ଢାପିଦେମା।
ଶୁଣ ବଉଳ ଶୁଣ ମକର, ଆସିଗଲା ମଗୁଶିର। ଶୁଣ ବଉଳ ଶୁଣ ମକର, ଆସିଗଲା ମଗୁଶିର। ମଗୁଶିର ମାସେ ପଡ଼ଇ ପରାଲୋ, ମଗୁଶିର ମାସେ ପଡ଼ଇ ପରାଲୋ, ମାଙ୍କର ଗୁରୁବାର। ଶୁଣ ବଉଳ ଶୁଣ ମକର, ଆସିଗଲା ମଗୁଶିର। ଅରୁଆ ଚାଉଳ ବାଟି ସରାଗେ କାଟିଛି ଝୋଟି, ତା ପାଇଁ ରଖିଛି ପଦ୍ମ ମାଙ୍କୁ ଦେବି ଲୋ ଭେଟି। ଅରୁଆ ଚାଉଳ ବାଟି ସରାଗେ।
କାଟିଛି ଝୋଟି, ତା ପାଇଁ ରଖିଛି ପଦ୍ମ, ମାଙ୍କୁ ଦେବି ଲୋ ଭେଟି। ତା ପାଖେ ନାହିଁ ପର ଆପଣାର, ତା ପାଖେ ନାହିଁ ପର ଆପଣାର, ଯାଚିକି ଦିଏ ଲୋ ବର। ଶୁଣ ବଉଳ, ଶୁଣ ମକର, ଆସିଗଲା ମଗୁଶିର। ଏ ଜୀବନେ ତୋ କରୁଣା ମାଗୋ ସଦା ରହିଥାଉ, ତୋ କୃପା ଦୃଷ୍ଟିରେ ମାଲୋ ଦୁଃଖ ମୋ ଉଭେଇ ଯାଉ। ଏ ଜୀବନେ ତୋ କରୁଣା ମାଗୋ ସଦା ରହିଥାଉ, ତୋ କୃପା ଦୃଷ୍ଟିରେ ମାଲୋ ଦୁଃଖ ମୋ ଉଭେଇ ଯାଉ। ହାତେ କାଚ ଲାଖ କୋଳକୁ ପୁଅଲୋ, ହାତେ କାଚ ଲାଖ କୋଳକୁ ପୁଅଲୋ, ମଥାରେ ଥାଉ ସିନ୍ଦୁର। ଶୁଣ ବଉଳ, ଶୁଣ ମକର, ଆସିଗଲା ମଗୁଶିର। ଶୁଣ ବଉଳ, ଶୁଣ ମକର, ଆସିଗଲା ମଗୁଶିର। ମଗୁଶିର ମାସେ ପଡ଼ଇ ପରାଲୋ, ମଗୁଶିର ମାସେ ପଡ଼ଇ ପରାଲୋ, ମାଙ୍କର ଗୁରୁବାର। ଶୁଣ ବଉଳ, ଶୁଣ ମକର, ଆସିଗଲା ମଗୁଶିର। ଶୁଣ ବଉଳ, ଶୁଣ ମକର, ଆସିଗଲା ମଗୁଶିର। ଜୟ ମା ମହାଲକ୍ଷ୍ମୀ।
ଫୁଲକୋବି ଆଲୁ ଭଜା ମୋର ରେଡ଼ି ହେଇଗଲା। ଆଉ ଇଆଡ଼େ ବସେଇ ଦେଇଛେ ବାଇଗଣ ଭଜା। ଛୁଣି ନାଇଁ କରେ, ଭାଜି ଦେମି ଭାବଲି। ଆଉ ବାଇଗଣ ଏଟାକେ ଭାଜି ଦେଇଛେ ଟିକେ। ବାକି କୋବି ମସ୍ତ ହେଇଛେ। ସବୁବେଳେ ମସଲା ମସଲା ଝୋଲ ଝୋଲ କେତେ ହେଲେ ସେନ୍ତା କରମି ବଇଲି। ଆଉ ଏଟାକେ ଏନ୍ତା କରିଦେଇଛେ। ଏଇଟା ବି ଦେଖୁନ୍, ସବୁବେଳେ ଛାନସି କିନି ବେଲେ ଛଣା ଛୁଣି ନାଇଁ କରେ। ଖାନା ପିନା ଆମର ଆରମ୍ଭ ହେଇଗଲାନ। ଆଉ ବାପାଙ୍କୁ ତାଙ୍କୁ ଦେଇ ଦେଇଛେଁ ଖାଇବାର୍ ଲାଗି।
ବାଇଗଣ।
ବାଇଗଣ ଭଜା, ଡାଲି ଆଉ କାବୁଲି ଚଣା ଆଳୁ ତରକାରୀ। ଇଆଡ଼େ କରିଛେଁ ଫୁଲକୋବି ଆଳୁ ଭଜା, ମୂଳା ପାଗ।
ବଢ଼ିଆ ହେଇଛି।
କାଣା କୋବି? କୋବି ଭଲ ହେଇଛେ ହେନ୍ତା ଶୁଖା କରି କଲେ। ହେଇଗଲାନ ସନ୍ଧ୍ୟା 5, ଆଉ ମୋର ଚାଲିଛେ ନାସ୍ତା ବନା ବାପାଙ୍କର ଲାଗି, ସେଟା ବି ବାଇଗଣ ପକଡ଼ି। ତ ବେସନ ଟିକେ ଗୁଲି ଦେଇଛେଁ, ଆଉ ଏଇଟା ବସଉଛେଁ ବାଇଗଣ ପକଡ଼ି। ଉଲି ଉଲା ତ ଦେଇ ନାଇଁ ପାରେ ଆଜକା ବୋଲିକିରି ଏମିତି କରି କରୁଛେଁ ଏଇଟା। ସିଆଡ଼େ ଦେଖ୍ସି, ନହେଲେ ମହାନ ମୁସ୍କିଲ ଏନ୍ତାଟା ନିକେ ଛିଚରି ଛୁଚରା ଗଲେ। ଆଉ ବାଇଗଣ ପକଡ଼ି ନେଇକେ ପତଲା ପତଲା କାଟିଛନ୍ ବେଲେ ବହୁତ ବଢ଼ିଆ ହେସି। ବାପା ବସିକି ଟିଭି ଦେଖୁଛନ୍, ତ ଭାବିଲି ଗରମ ଗରମ ପକୋଡ଼ି ଟିକେ ଛାଣି ଦେଇସି। ଏ ଗୋଟେ ଶାଢ଼ୀ କେନ୍ତା ଚେଞ୍ଜ ହେଇଗଲା ଭାବୁଥିଲି ନି, ବାହାରିଛେଁ ଟିକେ ଗୁଟେ ଜାଗାକେ ଯିମି ବୋଲିକରି। ତ ବାପାଙ୍କୁ ନାସ୍ତା ଦେଇଦେମି ଆଉ ଯିମି। ଆଜି ନା ଟିକେ ଥଣ୍ଡା ଥଣ୍ଡା ଲାଗୁଛେ ମତେ ବୋଲିନି, ମୁଇଁ ତ ସକ୍ସ ବି ଆଜ୍ ବନେଇ ବେଲେ ତ ପୁରା ପିନ୍ଧିଛେନ। ଆଉ ଥଣ୍ଡା ଲାଗୁଛେ ଆଜି ଯେନ୍ତା କଲେ ହେଲେ। ଇଏ ବି ବୋଇଲେ ଥଣ୍ଡା ଥଣ୍ଡା ଲାଗୁଛେ, ହେନ୍ତି ତ ଆଜକା ଗାଧେଇ ଦେଇଛନ୍, ଭଲ୍ କରି ଟିକେ ଗାଧେଇ ଦେଇଛନ୍ ବେଲେ ନିକେ ବୋଲଛନ୍ କି ଗରମ ପାଏନ୍ କଲେ ନି ଗାଧେଇ ବେଲେ ବି ଗାଧେଇ ହେଇଯାଏସି ଗା କହୁଛନ୍। ଆଉ ସତ୍ କଥା, ଗରମ ପାଏନ୍ ଜଣା ନାଇଁ ପଡ଼େ, ଗାଧେଇ ହେଇଯାଏସି, ବାକି ପଛେ ମଜା ବାହାରସି। ତ ବାଇଗଣ ପକଡ଼ି ରେଡ଼ି ହେଇ ବସଲାନ ଗରମା ଗରମ। ସେଥି ଝିଣ୍ଟି ଦେଇଛେ କସ୍ତୁରୀ ମେଥି ଟିକେ, ମଗମଗେଇ ଯାଉଛି। ଏନ୍ତା ବଡ଼ ବଡ଼ ଫେଟା ହେଇଥିବା ବେଲେ ବଢ଼ିଆ ହେସି ନା ବାଇଗଣ ପକଡ଼ି। ଆଉ ସିଜନ୍ ଅନୁସାରେ ଯଦି ଭଲ୍ ବାଇଗଣ ମିଲିଛେ ତ ବାଇଗଣ ଭର୍ତ୍ତା କହୁନ୍ କି ବାଇଗଣ ପକଡ଼ି କହୁନ୍, ଏକ ନମ୍ବର ଲାଗ୍ସି। ବାଇଗଣ ଭର୍ତ୍ତା ତ ମତେ ବହୁତ ଭଲ୍ ଲାଗ୍ସି। ତ ଆଜି ତ ଆମର୍ ବାଇଗଣ ପକଡ଼ି ହଉଛେ ବେଲବୁଡ଼ର ନାସ୍ତା ବାପାଙ୍କର୍ ଲାଗି। କାଏଁ ହୋତେ ଆଜ୍ଞା ନାଇଁ ଖାନ୍ ଇଟା, ପ୍ରତୀକ ତ ନାଇଁନ, ଆଉ ମୁଇଁ ବି ତ ଖାଏନି। ତ ଖାଲି ବାପାଙ୍କର ଲାଗି ହଉଛେ ଏଇଟା ନାସ୍ତାଟା ଆମର୍। ବଢ଼ିଆ ମସ୍ତ ଫୁଲି ଫୁଲିକିରି ହେଇଛେ। ସେ ଆର ଚଟୁଟା ମୁଇଁ ଭଲ୍ କରି ଆଉ ନାଇଁ ମାଜିନ କାଲି, ତ ହେଥିର୍ଲାଗି ବୋଲିକିରି ଏଥିରେ ଏକା ଦେଇ ଦଉଛେଁ। ବେଲବୁଡ଼ା ନାସ୍ତା ଦେଖୁନ୍ ରେଡ଼ି ହେଇଗଲା, ବାଇଗଣ ପକୋଡ଼ି ଆଉ ତାର୍ ସାଙ୍ଗେ ଟିକେ ବାଗେ ଅଗଲି ଯାଇଥିଲା ହେ ବେସନକେ ଏକା ଖୁଣ୍ଟି ଦେଇଛେଁ, ଯେହେତୁ ଗୁରୁବାର ପିଆଜ ଫୁଜି କିଛି ଆଉ ନାଇଁ ଦେଇନ। ତାର୍ ସାଙ୍ଗେ ଛାଣିଦେଲି ମିର୍ଚା ଯୁଡ଼େ ଆଉ କଡ଼ କଡ଼ କରୁଛେ ମୂଲା ଗୁଟେ। ସନ୍ଧ୍ୟାରେ ଯେନ୍ ଏଟା ବାହାରିଥିଲୁ କେନ୍କେ ଯାଉଛେଁ ଏତ୍କି ବେଲେ ତକ୍ ନାଇଁ କହିଥି। ଆମେ ଏଟା କେତେବେଲେ ଗଲୁ? 5:30 6 ବଜେ ଆଡ଼େ ପାଖାପାଖି ଏନ୍ତା ଗଲୁ। ଆଉ ଆସିଲା ବେଲେ ଆମର ହେଇଯାଇଥିଲା ନ 7:30। କେନ୍କେ ଯାଇଥିଲୁ ସେଟା ବି କହିଦଉଛେଁ। ସରୋଜ ଘରକେ ଯାଇଥିଲୁ ଆକ୍ଚୁଆଲି। ଆଉ ଏତ୍କି ଦିନ ତକ୍ ମାନେ ସରୋଜ ବି ତାଙ୍କର କଥା ତ ଆପଣମାନେ ଜାଣିଛନ୍, ମୁଇଁ ଆଉ କାଣା କି କହେମି। ବାକି ଏନ ଥାଇକିରି ବି ସରୋଜ ସାଙ୍ଗେ ଭେଟି ନାଇଁ ପାରୁଥି। ତ ଆଜି ଯେହେତୁ ଦଶା ତାଙ୍କର ସରିଗଲା, ଆଉ ଦଶାରେ ଅଧେ ଭଲ୍ ହେଇଯାଏସନ୍। ଆଉ ଆମର ଯେନ୍ତା 12 ପତ୍ରୀ ନି ହେସି କେଁ, 12 ଦିନ 12 କାର୍ଯ୍ୟ ହେସି, ଏମାନଙ୍କର 11ରେ କରସନ୍। ତ ଅଧିକରୁ ଅଧିକ କାମ ଆଜି ତାଙ୍କର ସରିଯାଏସି ପ୍ରାୟ ସମସ୍ତଙ୍କ ନେଇକେଁ। ତ ଆଜି ଟିକେ ଭାବଲୁ ଯାଏସିଁ ଟିକେ ଭେଟିକରି ଆସ୍ମୁ ବୋଲିକରି। ତ ସବୁ ପୁଅ ବୋହୂ ସମସ୍ତେ ଘରେ ପେକ୍ ଅଛନ୍। କାଲି 11 ଅଛେ ତାଙ୍କର କାମ କାଲି ଯେନ୍ଟା କହେସନ୍। ଆଉ ହେଥିର୍ଲାଗି ଗଲୁ ହେଟା ବନେ ବେଲେ ତକ୍ ସମସ୍ତେ ବସିକରି ଗହଳି ଟିକେ କଲୁ, କଥାବାର୍ତ୍ତା ହେଇକରି ଆସିଲା ବେଲକେ 7:30 ହେଇଗଲା। ତ କାଲି ହେନ୍କେ ବି ଯିମା। ଆଉ ହେନୁ ଆସିଲି, ବାପା ଯେ ପକୁଡ଼ି ଖାଇ ଦେଇଛନ୍ କିନି ପେଟେ ବୋଲଛନ୍ ମୁଇଁ ନି ଖାଏ, ଖରଖର ହେଲା ମିର୍ଚା ଟିକେ କରିଦଉଛେଁ ବୋଲିକରି। ବାବୁ ଯେ ଆସ୍ବା କେତେବେଳେ ଆସ୍ବା କି ସେ 11:30 12 ହେଇଯିବା ବାଗିର୍ ଲାଗୁଛେ ଟ୍ରେନ୍ରେ ଆସ୍ବା ଆମର୍ ରାୟପୁରରୁ। ତ ଗଲା ଥର ତ ଏବେ ଯେନ୍ 8 ଦିନ ଆଗରୁ ଯାଇଥିଲା ହେନ୍ତା 11:30 12 ପାଖାପାଖି ଆସିଲା। ତ ଭାବିଲି ଆଳୁ ଖଟା ଟିକେ ତାଲେ କରିକି ରଖିଦେଇଥିସି, ତରକାରୀ ବି କରିସାରିଲିନ। ହତାଇଙ୍କ ଲାଗି ବନାମି ରୁଟି। ରୁଟି ବେଲେ ହେନ୍ତା ମାନେ ତାବାରେ ଏନ୍ତା ଖାଲି ସେଙ୍କି ସେଙ୍କି ଦେସି, ଗୁରୁବାରେ ଯେହେତୁ ନାଇଁ ପୁଡ଼େ। ଆଉ ତାଙ୍କର ଦେହର୍ ଲାଗି ଦେଖୁନ୍ ମୁଇଁ କାଣା ପକଡ଼ି ଛାଣିଲି ହତାଇଙ୍କୁ ନାଇଁ ଦେଇପାରିଥିତି, ଡର ହେ ସେ ବିଚରା ନାଇଁ ଖାଇବା। ଆଉ ହେଥିର୍ଲାଗି ତାଙ୍କୁ ନାଇଁ ଦେଲି, ଖାଲି ବାପା ଖାଇଲେ। ବେଲେ ବାପାର ଖାନା ନିପଟି ଯାଇଛେ କହ, ଆମର୍ ମାନଙ୍କରଟା ହେବା। ତ ଆମର୍ ଲାଗି କରିଦେମି, ମୋର୍ ଲାଗି ପରଟା ଟିକେ କରମି, ତାଙ୍କର୍ ଲାଗି ରୁଟି ଟିକେ ସେଙ୍କିମି, ତରକାରୀ ସାଙ୍ଗେ ଖାନା ହେବା। ଫୁଲକୋବି ଟିକେ ଆଉ କାବୁଲି ଚଣା ଟିକେ ତରକାରୀ ଏଇଟା କରିଦେଲି, ଟିକେ ନ କରିଛେଁ ହେଥିରେ ଜାଣିକରି ଏଇଟା ହତାଇଙ୍କର ଲାଗି। ଆଉ ଇଆଡ଼େ ଦେଖୁନ୍ ଆଳୁ ଖଟା ଟିକେ ବି ବସେଇ ଦେସି ଭାବିଲି, କାଏଁ କି ବାବୁ ଯେତେବେଲେ ବି ଆସ୍ବା ତାହେଲେ ଗରମ ଗରମ ପୁରୀ ଟିକେ ଛାଣିଦେଲେ ସେ ଖାଇବା। ତ ଆଳୁ ଖଟା ଟିକେ ହେଇଗଲେ ମୋର୍ ବି ପରଟା ମୋତେ ମସ୍ତ ଲାଗ୍ବା, ଏଥିରେ ମୁଇଁ ଖାଇମି। ଖଟା ଆଳୁ ବସିଛି ଆମର, ଆଳୁ ଖଟା ଯେନ୍ଟା ରାଗ ରାଗ ହେଇକିରି ମିର୍ଚା ଦେଖୁଛନ୍ ସରସରାନୁ ପଡ଼ିଛେ। ତରକାରୀ ବି ରେଡ଼ି ହେଇଗଲାନ, ଅଟା ବି ଚଟକି କରି ରଖିଛେ, ସାଙ୍ଗେ ସାଙ୍ଗେ ଛାଣମି ବୋଲଛେଁ, ବନାମି ଆଉ ତାଙ୍କୁ ଦେଇତେଲ୍ ଯିମି। ଇମାନେ ବସିକିରି ବାପ ଦେଖୁଛନ୍ ଗୋଟେ ଭୂତ ସିନେମା। ଇଏ ହୋତା କି କେବେ ଭୂତ ସିନେମା ନାଇଁ ଦେଖୁନ୍, ବାପା ବୋଧେ ଦେଖୁଥିଲେ, ସେଟା ବସିକରି ସେ ଟିକେ ଏନ୍ଜୟ କରୁଛନ୍। ସେନୁ ଗୋଟେ ଭୂତରେ ବାହାରିଗଲା ଯେ ବାବୁ ଭୂତ ବାହାରିଲା ରେ ବୋଲଛନ୍ ହୋତା ଆଜ୍ଞା। ବାପା ଦେଖ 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 ଭୂତ ବାହାରିଲାନ ବୋଲଛନ୍ ଛୁଆମାନଙ୍କର ଲେଖାନ୍।